ହେଇଟି ନୂଆ ବୋଉ, ମୁଁ କ'ଣ କହୁଥିଲି କି, ଇଏ ତ ଏ ଘରେ ମୁଣ୍ଡ ଗୁଞ୍ଜିଛି, ମୁଁ ବି ତ ସେଇଆ। ତେଣୁ ଇଏ ଏମିତି ମୋତେ କଥାବାର୍ତ୍ତା ନ କରିବା ଭଲ ହବ, ବୁଝିଲ ତ?
ଦେଖ ଆନି, ତମେ ନୂଆ ଆସିଛ, ସେଥିପାଇଁ ତମେ ଜାଣିନ। ସିକ୍ତା ଏ ଘରର ଗେଷ୍ଟ ନୁହନ୍ତି, ସିଏ ଏ ଘରକୁ ଚଳଉଛନ୍ତି ମୋ ଭଳି। ତମେ ଯଦି ଏ ଘରେ ସତରେ ରହିବ ତାହେଲେ ବୁଝି ଯାଇପାରିବ, ଏ ଘର ମୋର ଯେତିକି, ସିକ୍ତାଙ୍କର ବି ସେତିକି।
କ୍ଷୀରରେ ଧୋଇଲେ କି ମହୁରେ ଧୋଇଲେ ନିମକି ଚନ୍ଦନ ହୋଇବ? ଯେତେ ପରକାରେ ବୁଝେଇ କହିଲେ ପର କି ଆପଣା ହୋଇବ?
ହ୍ୟାଲୋ।
ହାଏ ସୌମ୍ୟା।
ବଣ୍ଟି, ଜାଣିଛ ଏବେ କ'ଣ ହେଲା?
କ'ଣ ହେଇଛି?
କେହି ଜଣେ ମୋତେ କଲ୍ କରିଥିଲା ଆଉ ସେ କଲ୍ରେ ମୋତେ ଧମକ ଦେଉଥିଲା।
ସତରେ? କ'ଣ କହୁଛ ତମେ?
ଆରେ, ସେ ଯାହା କହିଛି ତମେ ଶୁଣିଲେ ତମେ ସକ୍ରେ ପୁରା ମରିଯିବ।
ଆରେ କୁହ ନା, କ'ଣ କହିଲା ସେ?
ସିଏ ମୋତେ କହିଲା, ଯଦି ତୁ ବଣ୍ଟି ସହିତ କଥା ହଉ କି ଦେଖା କରୁ, ତାହେଲେ ମୁଁ ତୋ ଗୋଡ଼ ହାତ ଭାଙ୍ଗିଦେବି।
ଆଚ୍ଛା, ସେ ଗୋଟେ ଝିଅ କି?
ନାଇଁ ତ।
ଝିଅ ନୁହେଁ?
ହେଲେ ତମେ କାହିଁ ଏମିତି କହୁଛ? କେହି ଝିଅ ଅଛି କି ଯିଏ କଲ୍ କରିକି ମୋତେ ଏକଥା କହିବ?
ସେ ସୌମ୍ୟା ନୁହେଁ, ସେ ଡାହାଣୀଟି। ସିଏ ତମ ପାଇଁ ଜମାରୁ ଭଲ ନୁହେଁ, ସେ ବହୁତ ଖରାପ।
ଆରେ କିଛି ନୁହଁ, ମୁଁ ଏମିତି ପଚାରୁଥିଲି।
କ'ଣ ଲୁଚଉଛ ବଣ୍ଟି? ତମର କେହି ଗର୍ଲଫ୍ରେଣ୍ଡ ଅଛି?
ଆରେ ନାଇଁ ସୌମ୍ୟା, ମୁଁ ସତ କହୁଛି, ମୋର ସେମିତି କେହି ବି ନାହାନ୍ତି।
ଇଣ୍ଟରେଷ୍ଟିଂ, କେହି ଜଣେ ମୋତେ କଲ୍ କରୁଛି ଆଉ ପୁଣି ତମ ସହିତ କଥା ହେବାକୁ ମନା କରୁଛି। It's very funny. ହଁ ଶୁଣ, କାଲି ଆମେ ଡେଟ୍ରେ ଯିବା, କଫି ଡେଟ୍ରେ, ଓକେ?
ଆମ ବୁଲବୁଲ ତାହେଲେ ସୁରେଶ ବାବୁଙ୍କ ସହିତ ଡେଟିଂରେ ଯିବାକୁ ଚାହୁଁଛି, ନାଇଁ?
ତମେ ଟିକେ ସୁରେଶଙ୍କ ମାଙ୍କୁ ଫୋନ୍ କରୁନ ଆଉ ତାଙ୍କୁ ଜଣେଇ ଦିଅ।
ଆରେ ହଁ, ଆରେ ମୋର ଏମିତି ବି ତାଙ୍କୁ ଫୋନ୍ କରିବାର ଥିଲା ଏଇ ବାହାଘର ବିଷୟରେ କଥା ହେବା ପାଇଁ। କେତେ ବରଯାତ୍ରୀ ଆସିବେ, କ'ଣ କ'ଣ ହେବ, ସେ ବିଷୟ ତ ଆଗରୁ କଥାବାର୍ତ୍ତା ହେବାର ଅଛି ନା। ରୁହ, ମୁଁ ତାଙ୍କୁ ଫୋନ୍ କରିଦେଉଛି।
ହଁ।
ହଁ ସମୁଦୁଣୀ, ନମସ୍କାର। ହଁ ସମୁଦୁଣୀ, କଥା କ'ଣ କି, ଏ ବାହାଘର ବିଷୟରେ ଆପଣଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଚାହୁଁଥିଲି। କେତେ ବରଯାତ୍ରୀ ଆସିବେ, କ'ଣ କ'ଣ କରିବା, ଏସବୁ ବିଷୟରେ କଥା ହେବା ପାଇଁ ମୁଁ ଆପଣଙ୍କ ଘରକୁ ଯିବା ପାଇଁ ଚାହୁଁଥିଲି। ହଉ ହଉ, ଠିକ୍ ଅଛି, ଆପଣ ଯାହା କହିବେ। ହଁ ସମୁଦୁଣୀ, ଆଉ ଗୋଟିଏ କଥା, ଆମ ପିଲା ଦୁଇ ଜଣ ଟିକେ ଏକାଠି ହେଇ କଥାବାର୍ତ୍ତା ହେଇଥାନ୍ତେ। ଏଇ ପାଖକୁ କେଉଁଠି ଯଦି କଫି ଫଫି ପିଇବାକୁ ଯାଆନ୍ତେ, ଟିକେ କଥା ହେଇପାରନ୍ତେ। କାହିଁକି ନା ଏଇ ବାହାଘର ପୂର୍ବରୁ ପରସ୍ପରକୁ ଟିକେ ଜାଣିବା ନିହାତି ଦରକାର। ଆଜ୍ଞା।
ଆଜ୍ଞା, କାଲି ଆଜ୍ଞା। ହଉ ସମୁଦ୍ର, ରଖିଲି ଆଜ୍ଞା, ନମସ୍କାର।
କ'ଣ କହିଲେ ସେ?
ସେ ମନା କଲେ ତାଙ୍କ ଘରକୁ ଯିବା ପାଇଁ। କହିଲେ ତାଙ୍କ ଘର ରଙ୍ଗ ହେଉଛି, ମୂଲିଆ ମିସ୍ତ୍ରୀ ଲାଗିଛନ୍ତି, ଆଉ ସେ ସୁବିଧା ଦେଖି ଆମ ଘରକୁ ଆସିବେ ବୋଲି କହିଲେ।
ଘର ରଙ୍ଗ ହେଉଛି, ଯିବାକୁ ମନା କରିଦେଲେ। ହୟ, ମୋତେ ତ କାହିଁ ଅଜବ ଲାଗୁଛି। ବାପା, ସେ ଡେଟ୍ କଥା କ'ଣ ହେଲା?
ହଁ, ସେ ରାଜି ହେଇଯାଇଛନ୍ତି। କାଲି 12ଟା ବେଳକୁ ସୁରେଶ ବାବୁ ଆସି ପହଞ୍ଚିବେ, ହେଲା?
ଭଗବାନ, ସେ ଆସିକି ଦେଖା, ମୋ ସ୍ୱପ୍ନ ସତ ଯାଉଛି।
ମା, ତମେ କ'ଣ କଥା କହିବା ଶିଖିନ?
ମତେ କଥା କହି ଆସିନି ନା ତୋର ବିଲକୁଲ ବୁଦ୍ଧି ନାହିଁ? ଆରେ, ସେମାନଙ୍କୁ ସିନା ଘରକୁ ଆସିବାକୁ ମନା କରିଦେଲି, ହେଲେ ଡେଟ୍ ପାଇଁ ମନା କରିଥିଲେ ସେମାନେ ସନ୍ଦେହ କରିନଥାନ୍ତେ?
ତାହେଲେ ଠିକ୍ ଅଛି, ତମେ ବି ମୋ ସାଙ୍ଗରେ ଯିବ। ତା ନହେଲେ ଏକୁଟିଆ ସେ ଝିଅ ସାଙ୍ଗରେ ମୁଁ ରହି ରହି ପୁରା ବୋର୍ ହେଇଯିବି।
ତୁ କ'ଣ କରିବୁ ମୁଁ କେମିତି କହିବି? ତା ଛଡ଼ା ତୁ କ'ଣ ସେ ବିଷୟରେ ମୋତେ କେବେ କିଛି କହିଛୁ? ସେଦିନ କ'ଣ କହିଲୁ? କହିଲୁ କ'ଣ ନା ସେମାନେ ସମସ୍ତେ ଆମ ବିଷୟରେ ସବୁକିଛି ଜାଣି ଯାଇଛନ୍ତି ବୋଲି। ଆରେ, ସେମାନେ ଯଦି ଜାଣିଥାନ୍ତେ ତାହେଲେ ଏତେବେଳକୁ ବାହାଘର ଭାଙ୍ଗି ସାରନ୍ତାଣି।
ମା, ମୁଁ କେତେବେଳେ କହିଲି ଯେ ମୁନ୍ସି ସବୁ ଜାଣିସାରିଛନ୍ତି ବୋଲି? ଯିଏ ଜାଣିଛି ସିଏ ମୁନ୍ସି ନୁହଁ, ସିଏ ମୁନ୍ସିଠୁ ବି ବହୁତ ବଡ଼ ଲୋକ, ବହୁତ ବଡ଼ ପାୱାରଫୁଲ୍ ମ୍ୟାନ୍। ଏବେ ଆମେ ତା ହାତର ଗୋଟି ସାଜିଛେ।
ମୁଁ ତ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ରେ। ମୁଁ ତ ସଙ୍ଗିନୀ ରେ ରାସ ରଙ୍ଗିନୀ।
ବୁଲବୁଲର ବାହାଘର ଯାଏଁ ମୋତେ ଏମିତି ସାଇଲେଣ୍ଟ ହେଇ ରହିବାକୁ ହବ, ଆଉ ତାପରେ ବୁଲବୁଲ ଚଢ଼େଇ ମୋର ହେଇଯିବ, କେବଳ ମୋର। ଆଉ ତାପରେ ତୋର ସବୁ ଖେଳ ଖତମ ରାଶି, ସବୁ ଖେଳ।
ये डांस फ्लोर पे जरा आग लगा।
କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। ମୋର ଠୁମକା 16 ବିଟ୍, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶକିରା ଲାଗେ ରେ। ଡିୟର ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड शाईपॉड साइड में रख लो, आरजी के द गाने ये सुन लो, होके टल्ली मेरे बीट पे शोर मचा।
ଯଦି ତମେ ମୋତେ ବାହା ହେବାକୁ ରାଜି ନ ହୁଅ, ତାହେଲେ ଠିକ୍ ଦିନ 10:30ରେ ଏ ଅଡ଼ିଓ କ୍ଲିପ୍ ତମ ମାଆଙ୍କ ପାଖରେ ପହଞ୍ଚିଯିବ।
ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ।
Oh baby, you looking damn hot. कुड़ी तू चंगी सुपर शॉट, लगती सोनी तू पटाखा, आजा मेरे बाहों में आजा। आईपॉड।
ଏଇ, ତୁ କ'ଣ ଭାବିଥିଲୁ ଏ ବୀରେନ ନାୟକକୁ ପଶାପାଲିର ଗୋଟି କରି ଖେଳେଇବୁ? ହଁ, ଶୁଣ, ଏ ବୀରେନ ନାୟକକୁ ପଶାପାଲିର ଗୋଟି କରି ଖେଳେଇବା ଜମା ବି ସହଜ ନୁହଁ। ଆଉ ଗୋଟେ କଥା ମନେ ରଖ, ଗୋଟେ ଗେମ୍ ତୁ ଜିତି ସାରିଛୁ, ଆଉ ଯାହା ଗେମ୍ ରହିଲା ସେ ସବୁକୁ ମୁଁ ଜିତିବି, କେବଳ ମୁଁ।
ହୋମୱାର୍କ ହେଉଛି ସବୁଠାରୁ ବଡ଼ କଥା।
ଆରେ ରେ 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 ରେ, ଏମିତି ହବନି।
ମୁଁ କ'ଣ କହୁଛି ଆଗେ ଶୁଣ, ତାପରେ ଟୁ ବି କଣ୍ଟିନ୍ୟୁ। ସାବିତ୍ରୀ ବିଶ୍ୱାଳକୁ ବୋକି ବୋଲି ଭାବିବାଟା ସବୁଠାରୁ ବଡ଼ ଭୁଲ। ତାହାର ପ୍ରିୟ ପାତ୍ର ହେବାକୁ ହେଲେ ସିକ୍ତା ସହିତ ଖରାପ ବ୍ୟବହାର କଲେ ଚଳିବନି।
ହେଲେ ତା ସହିତ ତ ମୁଁ ଖରାପ ବ୍ୟବହାର କରିନି। ହେଇଠି କହିଦଉଛି, ମୁଁ ତାକୁ ହାତ ଯୋଡ଼ିକି ରହିପାରିବିନି। ହଁ।
ଆସ୍ତେ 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 ଅନି ଡାର୍ଲିଂ, ଆସ୍ତେ।
ହେଇଠି ଶୁଣ, ତମ ସାନ ଭଉଣୀକି ମତେ ତେଲ ମାରି ଆସେନି, ମୁଁ ତାକୁ ହାତ ଯୋଡ଼ିକି ରହିପାରିବିନି।
ତାହେଲେ ତାକୁ ଅଣଦେଖା କର, ହେଲେ ତା ସହିତ କଳି ଝଗଡ଼ା କରନି। ଦେଖ, ଏ ଘର ଭିତରକୁ ଆମେ ପଶି ଆସିଛେ ମାନେ ଆମକୁ କେହି ଫୋପାଡ଼ି ଦେବେନି। ସ୍ୱାମୀ ତ ଅକର୍ମଣ୍ୟ, ସାନ ପୁଅଟା ଆଡ଼ବାଇଆ, ଆଉ ଝିଅଟା କୋଉ ଗୁଣରେ ନୁହଁ। ଆଉ ବାକି ରହିଲା ବୀରେନ, ସେଟା ଆମ ରକ୍ତର। ସେ ୟାଙ୍କ ବ୍ୟବସାୟ ଚଲେଇଛି, ତାରି କଥାରେ ଘର ଚାଲିଛି।
ହଁ,
ମୁଁ ପୁରା ସବୁ ଖବର ନେଇଛି।
ସତ କହୁଛ? ଆରେ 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 ଆରେ, ଏମିତି କଥା!
ସେ ବୀରେନକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ। ତା ହଁରେ ହଁ, ନାରେ ନା। ସେ ବୀରେନ ଆମ ହାତ ମୁଠାକୁ ଆସିଗଲେ ଆମ ଝିଅର ବାହାଘର ଆଉ ଆମ ଭବିଷ୍ୟତ ପୁରା ଉଜ୍ଜଳମୟ। ହଁ, ତାପରେ ଟୁ ବି କଣ୍ଟିନ୍ୟୁ।
ଆରେ ରେ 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 ରେ, ଯାହା ହଉ, ତାହେଲେ ଏମିତି କଥା।
ତେଣୁ ଅନି ଡାର୍ଲିଂ, ଆମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ତାପରେ ଟୁ ବି କଣ୍ଟିନ୍ୟୁ। ଠିକ ସମୟରେ ଠିକ କଥା ହବ, ଖେଳ ବି ହବ। ଟିକେ ଧୈର୍ଯ୍ୟ ଧର, ତାପରେ ତମେ ହବ ରାଣୀ, ମୁଁ ହେବି ରାଜା।
ଆରେ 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 ଆରେ, ମୁଁ ରାଣୀ।
ବୁଲବୁଲ, ତୁ ଯାହା ହଉଛୁ ନା।
ରୂପା ଦିଦି, ଜାଣିଛ, ମୁଁ ନା ଆଜି ବହୁତ ଖୁସି ଅଛି। ମାନେ ମୁଁ ଏଇ ଜିନିଷ ଭାବି ଖୁସି ଅଛି କି ମୁଁ ମୋ ଭାବି ସ୍ୱାମୀଙ୍କ ସହିତ ଡେଟିଂରେ ଯିବି। ଭାବିଲ, ମୁଁ ଯେତେବେଳେ ଏଇ କଥା ମୋ ସାଙ୍ଗମାନଙ୍କୁ କହିବି, ତାଙ୍କ ମୁହଁ ପୁରା ଦେଖିବା ଲାୟକ ରହିବ।
ବୁଲବୁଲ, କ'ଣ ସବୁ କରୁଛୁ?
ଓ ରୂପା ଦିଦି, ତମେ କ'ଣ ଟିଭି ସିରିଏଲରେ ଦେଖିନ? ଏସବୁ ବାହାଘର ଆଗରୁ ହୁଏ। ଆଚ୍ଛା ରୂପା ଦିଦି, ତମ ବାହାଘର କେବେ ହେବ?
ଆରେ ମୁଁ କେମିତି କହିବି, ମା ଯେଉଁଦିନ ବାହାଘର ଠିକ୍ କରିବେ ନା।
ଗପିଲୁଣୁ, ଏବେ ଶୋ।
ରୂପା ଦିଦି, ରହୁନ, ଶୋଇବ ତ। ମତେ ଗୋଟେ କଥା କହିଲ, ତମକୁ କେମିତିଆ ପୁଅ ଦରକାର?
ମତେ ବହୁତ ସାରା ପାଠ ପଢ଼ିଥିବ ଆଉ ବହୁତ ସୁନ୍ଦର ହେଇଥିବ ଆଉ ପଇସା ତ ଥିବ, ସେମିତି ଦରକାର। ହଉ, ବହୁତ ଗପିଲୁଣୁ, ଏବେ ଶୋଇପଡ଼।
ବୁଲବୁଲ, ବୁଲବୁଲ, ଉଠି ପଡ଼ ମା। ବୁଲବୁଲ।
କ'ଣ ହେଲା?
କିଛି ହେଇନି, ମୁଁ ତୋ ପାଇଁ ଚା ଆଣିଥିଲି।
ମାମା, ସୂର୍ଯ୍ୟ ଆଜି କ'ଣ ପଶ୍ଚିମରୁ ଉଦୟ ହେଇଛି? ତୁ କ'ଣ ମୋ ପାଇଁ ଚା ଆଣିଛୁ? ତୁ ତ ସବୁବେଳେ କହୁ ବଡ଼ ଲୋକମାନେ ଖଟ ଉପରେ ବସି ଚା ପିଅନ୍ତି, ତୁ ଆଜି ନିଜେ ମୋ ପାଇଁ ଚା ଆଣିଛୁ? ହେ ଭଗବାନ, ମୋ ଭାଗ୍ୟକୁ କାହା ନଜର ନ ଲାଗୁ।
ଆଉ କେଇଟା ଦିନ ଏ ଘରେ ରହିବୁ, ତାପରେ ପର ଘରକୁ ଚାଲିଯିବୁ। ସେଇଥିପାଇଁ ମୁଁ ଭାବିଲି ଯେତିକି ଦିନ ତୁ ଘରେ ଅଛୁ, ତୁ କେମିତି ଭଲରେ ରହିବୁ ସେ କଥା ମୁଁ ଦେଖିବି। ତୋର ଯାହା ଖାଇବାକୁ ମନ ହବ ମୋତେ କହିବୁ, ମୁଁ ସବୁ ରାନ୍ଧିକି ଦେବି। ତୋତେ ବହୁତ ସାରା ଗେଲ କରିବି ଆଉ ତୋତେ ଗାଳି ଦେବିନି।
ତୁ ମତେ ଗାଳି କରିବୁନି? ମାନେ ମୁଁ ସକାଳୁ ଡେରିରେ ଉଠିଲେ ବି ଗାଳି କରିବୁନି?
ନା ବାବା ନା, ସକାଳେ ଡେରିରେ ଉଠିଲେ ବି ଗାଳି ଦେବିନି। କିଏ ଜାଣେ ଭାଇ ଶାଶୁଘରକୁ ଯିବା ପରେ ତୋତେ ସେଠି କେତେ କାମ କରିବାକୁ ପଡ଼ିବ, କେତେ ଲୋକଙ୍କ କଥା ବୁଝିବାକୁ ପଡ଼ିବ। ସେଠି ତୋତେ ମୋ ଭଳିଆ କିଏ ଭଲ ପାଇବ କି ନାହିଁ।
ମାମା, ତୁ କାନ୍ଦୁଛୁ?
ବାହାଘର ମା ପାଇଁ କେତେ କଷ୍ଟ ସେଇଟା ତୁ ବୁଝିପାରିବୁନି। ଗୋଟେ ପଟେ ମୁଁ ବହୁତ ଖୁସି କି ତୋ ବାହାଘର ହବ, ଆଉ ଗୋଟେ ପଟେ ଦୁଃଖ ଲାଗୁଛି କି ତୁ ମତେ ଛାଡ଼ିକି ଚାଲିଯିବୁ, ତୁ ପର ଘରେ ରହିବୁ।
ମାମା, ଏଇ ମୁଁ ତୋତେ ଛାଡ଼ିକି କାହିଁ ଯିବି? ତୁ ଯେତେ ଦିନ ଚାହିଁବୁ ମୁଁ ସେତେ ଦିନ ଆସିକି ତୋ ପାଇଁ ରହିବି।
ସେମିତି ହୁଏନି ରେ ମା। ଥରେ ବାହା ହେଇଗଲା ପରେ ନା ଝିଅ ତା ବାପ ଘର ପାଇଁ ଅତିଥି ହେଇଯାଏ, ଆଉ ମନ ଇଚ୍ଛା ଆସିପାରେନି।
କାହିଁକି ଆସିପାରିବିନି ମାମା? ଏଇଟା ତ ମୋ ଘର ନା।
ଏଇଟା ସଂସାରର ନିୟମ ବୁଲବୁଲ। ବାହା ହେବା ପରେ ଝିଅ ପାଇଁ ଶାଶୁ ଘର ହିଁ ନିଜ ଘର ହେଇଯାଏ, ଆଉ ନିଜ ଘର ପର।